ଦେଖନ୍ତୁ, ଆପଣ ପୁରାପୁରି ପାଖରୁ ବି ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି, ପୁରା ଜାଲିଦାର ହେଇଯାଇଛି। ବହୁତ ଟେଷ୍ଟି ନା, ୟମି ସହିତ ଟେଷ୍ଟ ବି। ଚାଲନ୍ତୁ ମ୍ୟାଙ୍ଗୋର ଆଜି ବନେଇବା ଟେଷ୍ଟି ଟେଷ୍ଟି କେକ୍। ଦେଖିଲେ କେମିତି ବନାଉଛି, ଚାଲନ୍ତୁ ପୁରାପୁରି ଭିଡ଼ିଓ ଦେଖନ୍ତୁ ମୁଁ କେମିତି ବନାଉଛି। ଦେଖନ୍ତୁ, ଆପଣଙ୍କୁ ମୁଁ ଆଜି ମ୍ୟାଙ୍ଗୋରେ ବହୁତ ସୁନ୍ଦର ଗୋଟେ କେକ୍ ବନେଇକି ଦେଖାଉଛି ଆଉ ବହୁତ ହେଲ୍ଦି। ଏଇଟା ମ୍ୟାଙ୍ଗୋ ମୁଁ ଅଟାରେ ବି ବନେଇବାକୁ ଯାଉଛି। ନା ଏଠି ମଇଦା ଲାଗିଛି ନା ସୁଜି ଲାଗିଛି, କିଛି ବି ଆଡ଼୍ କରିବାନି, ଆମେ ଏଠି ଅଟାରେ ବନେଇବା। ଆଉ ଚାଲନ୍ତୁ, ମ୍ୟାଙ୍ଗୋ ସରିବା ଆଗରୁ ଆଜି ଗୋଟେ ବଢ଼ିଆ ଟେଷ୍ଟି ମ୍ୟାଙ୍ଗୋ କେକ୍ ବନେଇବା। ଆଉ ଆଜି କେକ୍ଟା ବନେଇ ଆଜି ଗୋଟେ ଭଲ ଦିନରେ ଆଜି ବନେଇବାକୁ ଯାଉଛି। ଚାଲନ୍ତୁ ବନେଇବା, ଆଉ ଡେରି କରିବାନି। ଆଉ ମୁଁ ତା ଗୋଟେ ମ୍ୟାଙ୍ଗୋକୁ ବହୁତ ଭଲ ଭାବରେ କାଟି ନେଇଛି। ଆଉ ତାକୁ ଚାଲନ୍ତୁ ଆମେ ଗ୍ରାଇଣ୍ଡ କରିନେବା ଭଲ ଭାବରେ, ଗୋଟେ ପିଉରି ବନେଇବା। ଆମର ମ୍ୟାଙ୍ଗୋ ଯେତିକି ମିଠା ଥିବ ତା ଅନୁସାରେ ଆମେ ଏଠି ଚିନି ଦେଇଦେବା। ଏଇ ମ୍ୟାଙ୍ଗୋ ପିଉରି ସହିତ ଆମେ ଚିନିକି ବି ଗ୍ରାଇଣ୍ଡ କରିନେବା। ମୁଁ ଏଠି ଗୋଟେ ସ୍ପୁନ୍ ଦେଇଛି, କାହିଁକିନା ମୋର ମ୍ୟାଙ୍ଗୋଟା ବହୁତ ବଢ଼ିଆ ମିଠା, ମୁଁ ସେଥିପାଇଁ ଏଠି ଗୋଟେ ସ୍ପୁନ୍ ଦେଇଛି। ଆପଣ ଚାହିଁଲେ ଟିକେ ଖଟା ଲାଗୁଛି ଏଠି ଅଧିକ ଟିକେ ଆଡ଼୍ କରିବେ। ଏଠି ମୁଁ କିଛି ଅଟା ଦେଖ, ଗୋଟେ କପ୍ ମୁତାବକ ମୁଁ ମାପିକି ନେଇଛି ଏଠି ଅଟା। ଏଠି ଆମେ ପକାଇ ନେବା। ଏଠି ରିଫାଇନ୍ ଅଏଲ୍ ମୁଁ ସ୍ପୁନ୍ ପକାଇ ନେଉଛି। ରିଫାଇନ୍ ଅଏଲ୍, ଯେଉଁ ବି ଅଏଲ୍ ହଉ, ଘିଅ ହଉ, ଆପଣ ଦେଇପାରିବେ ଏଠି। ଆଉ ଏଠି ଯେଉଁ ଆମେ ଗ୍ରାଇଣ୍ଡ କରି ରଖିଥିବା ଆମ୍ବ ପିଉରି, ମ୍ୟାଙ୍ଗୋର ପିଉରି ଏଠି ଆମେ ପକାଇ ନେବା। ଆକୁ ଆମେ ଭଲ ଆଗେ ଗୋଳେଇ ନେବା। ଆଗେ ଆମେ ଗୋଳେଇ ନେବା ଭଲ ଭାବରେ। ଆମ୍ବ ସରିବା ଆଗରୁ ନିହାତି ଥରେ କେକ୍ ବନାଇ ଖାଆନ୍ତୁ, ବହୁତ ବଢ଼ିଆ ଲାଗେ ଆମ୍ବ କେକ୍। ଆମ୍ବର ମୁଁ ଦେଖନ୍ତୁ ଏଠି ଅଟା ଆଡ଼୍ କରିଛି, ଏଠି ତ ମୁଁ କେଉଁ ମାନେ ମଇଦା ବି ଆଡ଼୍ କରିନି, ଖରାପ ହେବ। ପିଲାମାନଙ୍କୁ ବି ବହୁତ ବଢ଼ିଆ ଲାଗେ ଏଇଟା। ଆମ୍ବ ତ ସରିବା ଆଗରୁ ନିହାତି ଥରେ ବନାଇ। ଚାଲନ୍ତୁ, ମୁଁ ୟାକୁ ଭଲ ଭାବରେ ଗୋଳେଇ ଦେଇଛି। ଏଠି ଟିକେ ଜମା ଲମ୍ସ ଯେମିତି ପଡ଼ିବନି। ଆଉ ଏଠି ଦେଖନ୍ତୁ ଟିକେ ମୋଟା ହେଇଯାଇଛି। ଏଠି ଅଳ୍ପ ଅଳ୍ପ କ୍ଷୀର ଦେଇଦେଉଛି। ଆପଣ କ୍ଷୀର ନହେଲେ ବି ପାଣି ଦେଇକି ଟିକେ ଆଡ଼ଜଷ୍ଟ କରିପାରିବେ। ମୁଁ ଅଳ୍ପ ଅଳ୍ପ କ୍ଷୀର ଦେଇଦେବା, ଆକୁ ଟିକେ ଗୋଳେଇ ନେବା। ଭଲନ୍ତୁ, ପୁରା କନସିଷ୍ଟେନ୍ସି ଆମର ପୁରା ଠିକ୍ ହେଇଯାଇଛି। ଏଇଟା ପତଳା ରଖିବେ, ବେଶୀ ପତଳା ନୁହେଁ କି ବେଶୀ ମୋଟା ନୁହେଁ। ପୁରା ରେଡ଼ି ହେଇଗଲାଣି ଆମେ ବ୍ୟାଟର୍। ଆମେ କିଛି ଗୋଟେ ଡାଇରେକ୍ସନ୍ ଗୋଳେଇବେ, ଜମା ହଲଚଲ କରିବେନି। ଦେଖିପାରୁଥିବେ କେତେ ଫ୍ଲପି ଫ୍ଲପି ଦେଖାହେଉଛି ନା? ବାସ୍, ଆପଣ ଚାହିଁଲେ ଏଠି ଡ୍ରାଏ ଫ୍ରୁଟ୍ ଆଡ଼୍ କରିପାରିବେ, ନ କଲେ ବି ଚଳିବ। କିନ୍ତୁ ଯଦି ଆମ୍ବ ଦେଖୁଛନ୍ତି, ଆମ୍ବର କଲର୍ ବି ଦେଖିପାରୁଥିବେ କେତେ ବଢ଼ିଆ ଆସିଛି ନା? ଦେଖିବେ ଯଦି ଆମ୍ବର କଲର୍ ମିଠା ଆସୁଥିବ ସେ ଆମ୍ବ ନା, ବହୁତ ବଢ଼ିଆ ହେବ। ଚାଲନ୍ତୁ, ଏଇଠି ମୁଁ ଏଠି କିଛି ଦେଖନ୍ତୁ ବେକିଂ ପାଉଡ଼ର କି ଆପଣଙ୍କ ପାଖରେ ଯଦି ବେକିଂ ସୋଡ଼ା ନଥିବ, ଗୋଟେ ଇନୋ ପ୍ୟାକେଟ୍ ଏଇଟା ପକାଇ ନେବେ। ଏଠି ଆମେ କିଛି କ୍ଷୀର ଦେଇଦେବା। ଦେଇଦେଇକି ଗୋଟିଏ ଡାଇରେକ୍ସନ୍ ଆମେ ଗୋଳେଇ ଚାଲିବା, ଗୋଟିଏ ଡାଇରେକ୍ସନ୍। ମୁଁ ଏଠି ନେଇଯାଇଛି ଗୋଟେ ଆମର ମାନେ ମୋର ଷ୍ଟିନ୍ ଥିଲା, ମୁଁ ଏଇଠି ନେଇଯାଇଛି। ଆକୁ ଏଠି ବେଟରକୁ ସବୁ ଦେଇଦେବା। ମୁଁ ଟିକେ ତେଲ ମାରିକି ଟିକେ ଆମର ମଇଦା ଦେଇକି ଭଲ ଭାବରେ ଇଏ କରିଦେଇଛି। ପ୍ରି ହିଟ୍ କରିନଥିଲି, ନେଇଯାଇଥିଲି। ଏଇଟା ମୁଁ କଢ଼େଇରେ ବନାଉଛି, ନା କି କେଉଁ ମୋର ଓଭନ୍ ଅଛି ଇଏ ଯେ ଆମେ କଢ଼େଇରେ ବନାଉଛୁ। କଢ଼େଇଟା ମୋର ପୁରା ପ୍ରି ହିଟ୍ କରିକି ନେଇଯାଇଥିଲି, କିଛି ସମୟ ହେଲାଣି। ଏଠି ଆମେ ହାଇ ଫ୍ଲେମ୍ରେ ଦେଇଦେବା। ଏଠି ହାଇ ଫ୍ଲେମ୍ରେ ଦେଇକି ଏଠି ମୁଁ 30 ମିନିଟ୍ ପୁରାପୁରି ହାଇ ଫ୍ଲେମ୍ରେ ଘୋଡ଼େଇ ଦେଇଛି, 30 ମିନିଟ୍ ପୁରାପୁରି। ଏଠି ମୁଁ କିଛି କାଟିକି ରଖିଛି ଅଳ୍ପ ଟିକେ ଡ୍ରାଏ ଫ୍ରୁଟ୍ସ, ବାଦାମ, କାଜୁ ଆଉ ଟିକେ ମୁଁ ଦେଖନ୍ତୁ ରଖିଛି। ଏଠି ଆମେ ଆଡ଼୍ କରିନେବା ଅଳ୍ପ ଟିକେ ଟୁଟି ଫ୍ରୁଟି ରଖିଛି। ଏଠି ଅଳ୍ପ ଟିକେ ଆମେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିନେବା। ତା ସହିତ ମୁଁ ଟିକେ ଟୁଟି ଫ୍ରୁଟି ବି ଆଡ଼୍ କରିନେବି। ଆପଣ ଚାହିଁଲେ ବି ଆଡ଼୍ କରିପାରିବେ, ନହେଲେ ବି ସ୍କିପ୍ କରିଦେବେ।
ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ହେଇଛି ନା କେକ୍ଟା? ବହୁତ ୟମି, ବହୁତ ଟେଷ୍ଟି। ଆପଣ ଥରେ ନିହାତି ବନାନ୍ତୁ। ପିଲାମାନେ, ବଡ଼ମାନେ ବି ଆରାମସେ ଖାଇପାରିବେ ଆମର କେକ୍, ମ୍ୟାଙ୍ଗୋ କେକ୍। ମୁଁ ତ ଏନ୍ଜୟ କରିଛି, ଆପଣ ଥରେ ନିହାତି ବନେଇ ମୋତେ ଏନ୍ଜୟ କରନ୍ତୁ ଆଉ ନିହାତି ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି। ଜୟ ଜଗନ୍ନାଥ।